ତ କିଛି କିଛି ପ୍ରତିକ୍ରିୟା ଆସୁଛି ଏବଂ ଘନିଷ୍ଠ ସହଯୋଗୀ ବିଶିଷ୍ଟ ରାଜନେତାମାନେ ମଧ୍ୟ ଆଜି ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା, 4 ଦଶନ୍ଧି ଧରି ଅଜିତ ପାୱାର ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ପବ୍ଲିକ ଲାଇଫରେ ରହିଛନ୍ତି ଏବଂ ମହାରାଷ୍ଟ୍ରର ଯେଉଁ ବଡ଼ ନେତାମାନେ ରହିଛନ୍ତି, ବିଶିଷ୍ଟ ରାଜନେତାମାନେ ରହିଛନ୍ତି, ସେମାନେ ନିଜର ସହଯୋଗୀ ଅଜିତ ପାୱାରଙ୍କୁ ହରାଇ ଆଜି ଦୁଃଖିତ। ବର୍ତ୍ତମାନର ବିଜେପି ସରକାରରେ ବା ବର୍ତ୍ତମାନର ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଥିଲେ ଅଜିତ ପାୱାର ଏବଂ ଏନ୍ସିପି ଗୋଷ୍ଠୀରେ ଅଜିତ ପାୱାରଙ୍କର ଯେଉଁ ଦବଦବା ରହିଥିଲା ତାହା ପରବର୍ତ୍ତୀ ସମୟରେ ପ୍ରମାଣିତ ହୋଇଥିଲା, ଯେତେବେଳେ ଦାଦା ଶରଦ ପାୱାରଙ୍କଠାରୁ ଅଲଗା ହୋଇ ଆସିବା ପରେ ମଧ୍ୟ ବିଜେପି ସହିତ ମିଶିଥିଲେ ଏବଂ ମହାୟୁତି ମେଣ୍ଟରେ ମିଶି ପୁଣି ଥରେ ସରକାର ଗଠନ କରିଥିଲେ ଏବଂ ତାଙ୍କୁ ମଧ୍ୟ ବା ତାଙ୍କ ଦଳକୁ ମଧ୍ୟ ସ୍ୱୀକୃତି ମିଳିଥିଲା। ତାପରେ ବି ସାଂଗଠନିକ ସ୍ତରରେ କେମିତି ଦଳକୁ ଆହୁରି ଅଧିକ ଲୋକପ୍ରିୟତା ମିଳିପାରିବ, ଲୋକମାନଙ୍କର ବିଶ୍ୱାସଭାଜନ ହୋଇପାରିବ ଏନ୍ସିପି ଦଳ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିଲେ ଅଜିତ ପାୱାର। ଏବଂ ଗଲା ପୌରପାଳିକା ନିର୍ବାଚନ ମଧ୍ୟ ଏନ୍ସିପିର ଫଳାଫଳ ଯଦିଓ ସେତେଟା ଉତ୍ସାହଜନକ ନଥିଲା, କିନ୍ତୁ ତଥାପି ବିଭିନ୍ନ କ୍ଷେତ୍ରରେ ଏନ୍ସିପି ନିଜର ଦବଦବା ଜାହିର କରିଥିଲା। ଏବେ ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ରହିଛି ତାର ପ୍ରଚାର ପାଇଁ ଯାଉଥିବା ସମୟରେ ଏକ ଦୁଃଖଦ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଏବେକା ସମୟରେ ଅଜିତ ପାୱାରଙ୍କର ମରଶରୀର ରଖାଯାଇଛି ବାରାମତୀ ହସ୍ପିଟାଲ ପରିସରରେ ଏବଂ ବାରାମତୀ ହସ୍ପିଟାଲ ପରିସରରେ ବହୁ ସଂଖ୍ୟାରେ ତାଙ୍କର ସମର୍ଥକମାନେ, ଲୋକମାନେ ଆସି ଭିଡ଼ କରିଛନ୍ତି। ଇଏ ବଡ଼ ଘଟଣା ଏବଂ ଆଜିର ଦିନରେ ଅଜିତ ପାୱାରଙ୍କର ନିଧନ ହେବା ଇଏ ଅଧିକ ଗୁରୁତ୍ୱ ବହନ କରୁଛି। ବିମାନ ଦୁର୍ଘଟଣାରେ ପୁଣି ଜଣେ ବିଶିଷ୍ଟ ରାଜନେତାଙ୍କର, ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଉଦିତ, ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ବିକ୍ରମ ପରିଜା। ତେବେ ବିକ୍ରମ, କ'ଣ ସମ୍ଭାବ୍ୟ କାରଣ ହେଇଥାଇପାରେ? କାରଣ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଜୀବନ ଚାଲିଗଲା, ଚାର୍ଟର ବିମାନ ଥିଲା, ଅର୍ଥାତ୍ ବ୍ୟକ୍ତିଗତ ବିମାନ ସେ ବ୍ୟବହାର କରୁଥିଲେ, ତାପରେ ବି ଏତେ ବଡ଼ ଅଘଟଣ, ତେବେ ସମ୍ଭାବ୍ୟ କାରଣ କ'ଣ ସବୁ ହେଇଥାଇପାରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣାର?
ଦେଖନ୍ତୁ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣା କାହିଁକି ହେଲା, ୟା ପଛର କାରଣ ପ୍ରକୃତରେ ଡିଜିସିଏର ତଦନ୍ତ ପରେ ଜଣାପଡ଼ିବ ଏବଂ ବ୍ଲାକ୍ ବକ୍ସ ହୁଏତ ଏଥିରୁ ଜଣାପଡ଼ିବ ଯେ ବାସ୍ତବରେ କ'ଣ ଥିଲା ସେଥିରୁ। ଏବଂ ଡିଜିସିଏ ଯେଉଁ ତଦନ୍ତ କରିବ ସେ ନିହାତି ଭାବରେ ସବୁ ଦିଗକୁ ଦୃଷ୍ଟି ଦେଇକି ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ବିମାନ ଦୁର୍ଘଟଣାର ସମ୍ଭାବ୍ୟ କିଛି କାରଣ ହେଇଥାଇପାରେ, ଯାହା ମୁଁ ଆପଣଙ୍କୁ ଗୋଟି ଗୋଟି ପରେ କହିବି। ପ୍ରଥମ କଥା ହେଉଛି ଯେ ଲୋ ଭିଜିବିଲିଟି, ଯେ ଆମେ ଜାଣିଛେ ଯେ ବର୍ତ୍ତମାନ ଶୀତ ଦିନ ଚାଲିଛି ଏବଂ ସକାଳୁ ଘନ କୁହୁଡ଼ି ରହୁଛି। ଯେଉଁ ଅଞ୍ଚଳକୁ ସେ ଯାଇଥିଲେ ସେ ଅଞ୍ଚଳଟି ଗୋଟେ ଏମିତିଆ ଅଞ୍ଚଳ ଯେଉଁଠି ପାହାଡ଼ ଅଞ୍ଚଳ ରହିଛି ବା ବିଶେଷ କରିକି ସେଠି ଭୂସ୍ତରରେ ବିଭିନ୍ନ ପ୍ରକାରର ତାରତମ୍ୟ ରହିଛି। ତେଣୁ ଯେଉଁଥିପାଇଁ ହୁଏତ ଲୋ ଭିଜିବିଲିଟି ତାର ଗୋଟେ କାରଣ ହୋଇପାରେ। ଆମେ ଜାଣିଛେ ଇଏ ହେଉଛି ରନୱେ। ରନୱେରେ ଯେତେବେଳେ ଲୋ ଭିଜିବିଲିଟି ହୁଏ, କୁହୁଡ଼ି ଥାଏ, ସେତେବେଳେ ରନୱେର ଦିଗଟା କୁଆଡ଼କୁ ସ୍ପଷ୍ଟ ଭାବରେ ଜଣାପଡ଼େ ନାହିଁ। ଯଦିଓ ଲାଇଟ୍ ଦିଆଯାଇଥାଏ, କିନ୍ତୁ ଏ ନେଇକରି କୁହାଯାଇପାରେ ନାହିଁ ଯେ ବାସ୍ତବରେ ଏ ରନୱେଟା କେଉଁ ସ୍ଥାନରେ ଅଛି ଏବଂ ତାର କେତେ ହାଇଟ୍ ଅଛି, କେତେ ଡିଷ୍ଟାନ୍ସ ରହିଲା ଯେଉଁ ଏୟାରପ୍ଲେନ୍ ଠାରୁ। ତେଣୁ ନିହାତି ଭାବରେ ଇଏ ଗୋଟିଏ କାରଣ ହୋଇଥାଇପାରେ ବା ଠିକ୍ ଢଙ୍ଗରେ ଦେଖା ନଯିବା, ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ୱିଣ୍ଡ ସିୟର। ୱିଣ୍ଡ ସିୟର କ'ଣ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ୱିଣ୍ଡ ସିୟର ଅର୍ଥ ହେଉଛି ଏଇଆ ଯେ ଯେଉଁ ପବନର ଗତି ରହିଛି, ପବନର ବେଗ ରହିଛି, ସେ ପବନର ବେଗ ହଠାତ୍ ବଦଳି ଯାଇଥାଏ। କେମିତି ବଦଳି ଯାଇଥାଏ ତାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଗୋଟେ ବିମାନଟି ଲ୍ୟାଣ୍ଡିଂ କରେ କିମ୍ବା ଟେକ୍ ଅଫ୍ କରେ, ସେତେବେଳେ ତାର ଯେଉଁ ଆଲ୍ଟିଚ୍ୟୁଡ୍ ଥାଏ ରନୱେରୁ ନିହାତି ଭ୍ୟାରି କରୁଥାଏ ପ୍ରତ୍ୟେକ ସମୟରେ। ଏହି ସମୟରେ ଯେତେବେଳେ ଉପରୁ ଯଦି କିଛି କୌଣସି ପ୍ରକାରର ଷ୍ଟ୍ରଙ୍ଗ ଡାଉନ୍ ଡ୍ରାଫ୍ଟ ହୁଏ ୱିଣ୍ଡର, ସେତେବେଳେ ସମୟରେ ଇଏ ବିମାନର ନୋଜ୍କୁ ଡାଉନ୍ କରିଥାଏ ଏବଂ ସେଥିଲାଗି ବିମାନର ଯେଉଁ ଦିଗ ରହିଛି ସେ ଦିଗ ଏପଟ ସେପଟ ହେଇଯାଇପାରେ। ଅର୍ଥାତ୍ ବିମାନର ନୋଜ୍ ଡାଉନ୍ ହେଇଗଲେ ହଲିଂ ହୁଏ ଏବଂ ଯେଉଁଟା ଆଉଟଫ୍ଲୋ ଅଫ୍ ୱିଣ୍ଡ ରହିଛି, ନିହାତି ଭାବରେ ଏଇ ୱିଣ୍ଡ ଯେଉଁ ସିୟର ରହିଛି ଇଏ ଗୋଟେ ବଡ଼ କାରଣ ହେଇଥାଇପାରେ ବିମାନର ଅବତରଣ ବେଳେ ଏବଂ ଯେତେବେଳେ ବିମାନଟି ଉଠୁଥାଏ। ୟା ଛଡ଼ା ଟର୍ବୁଲେନ୍ସ ଆଉ ଗୋଟେ କାରଣ ହେଇଥାଇପାରେ। ଆମେ ସମସ୍ତେ ଜାଣିଛେ ଯେତେବେଳେ ବିମାନ ଯାତ୍ରା ଆମେ କରୁଥାଏ, ପାଇଲଟ ଆନାଉନ୍ସ କରୁଥାନ୍ତି ଯେ ବର୍ତ୍ତମାନ ଆମେ ଗୋଟେ ଟର୍ବୁଲେନ୍ସର ସାମ୍ନା କରୁଛେ, ତେଣୁ କରିକି ସମସ୍ତେ ନିଜର ଯେଉଁ କମର କି ପଟ୍ଟି ବାନ୍ଧ ଲିଜିଏ ଯେଉଁଟା କହନ୍ତି, ଆପଣଙ୍କର ବେଲ୍ଟ ବାନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ କହିଥାନ୍ତି। ତ ସେଇ ଟର୍ବୁଲେନ୍ସ କ'ଣ ତାକୁ ଯଦି ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆପଣ ଦେଖିବେ ଯେ ଟର୍ବୁଲେନ୍ସ ବାସ୍ତବରେ କେମିତି କାମ କରିଥାଏ ବିମାନର ଦିଗ ପରିବର୍ତ୍ତନ ପାଇଁ। ଯେତେବେଳେ ଇଏ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଆପଣ ଦେଖିବେ ଯେତେବେଳେ ଗୋଟେ ପାହାଡ଼ିଆ ସ୍ଥାନରେ ଗୋଟେ ବିମାନଟି ଗତି କରେ, ସେତେବେଳେ ପାହାଡ଼ିଆ ସ୍ଥାନରେ ପବନ ମାଡ଼ ହୋଇକରି ବିଭିନ୍ନ କେତେବେଳେ ଡାଉନ୍ ଥାଏ, କେତେବେଳେ ଅପ୍ ଥାଏ, କେତେବେଳେ ଡାଉନ୍ ଥାଏ, ଏମିତି ଥାଏ। ତେଣୁ ବିମାନର ଯେଉଁ ସାଇଡ୍ ଯେଉଁ ପ୍ୟାନେଲ ରହିଛି, ଇଏ ଯେଉଁ ସାଇଡ୍ ୱିଙ୍ଗସ୍ ରହିଛି ଏବଂ ଟେଲ୍ ୱିଙ୍ଗ ଯେଉଁ ରହିଛି, ଇଏ ଟେଲ୍ ୱିଙ୍ଗ ଏବଂ ସାଇଡ୍ ୱିଙ୍ଗ ଦ୍ୱାରା ବିମାନର ଯେଉଁ ପବନ ଗୁଡ଼ିକ ମାଡ଼ ହୋଇକରି ସେଇଟା ରାଉଣ୍ଡ ରାଉଣ୍ଡ ସର୍କଲ ହୋଇଥାଏ ଏବଂ କିଛି ସ୍ଥାନରେ ଯଦି ସାମ୍ନାରେ ପାହାଡ଼ ଥାଏ ତ ବିମାନର ନୋଜ୍ ସେଇ ଯେଉଁ ରାଉଣ୍ଡ ସେପ୍ରେ ଯେଉଁ ମାନେ ୱିଣ୍ଡ ଚାଲେ, ସେଇ ଯେଉଁ ଟର୍ବୁଲେନ୍ସ ସୃଷ୍ଟି ହୁଏ, ଇଏ ଟର୍ବୁଲେନ୍ସକୁ ମୁକାବିଲା କରିବା ବିମାନ ପାଇଁ ଗୋଟେ କାଠିକର ପାଠ ହେଇପଡ଼େ ଏବଂ ଏହି ସମୟରେ ବିମାନ ନିଜର ଭାରସାମ୍ୟ ମଧ୍ୟ ହରେଇଥାଏ, ଯେଉଁଥିପାଇଁ ହୁଏତ ଟର୍ବୁଲେନ୍ସ ଯଦି ହେଇଥିବ ସେଇ ସମୟରେ ତାହେଲେ ନିହାତି ଭାବରେ ଇଏ ବିମାନକୁ ଅବତରଣ କରାଇବା କଷ୍ଟକର ହୋଇଥାଇପାରେ। ୟା ଛଡ଼ା ଆଉ ଗୋଟେ କାରଣ ରହୁଛି ବଜ୍ରପାତ। ଯଦିଓ ଆଜିକାଲି ବହୁତ ବିମାନ ଅତ୍ୟାଧୁନିକ ଶ୍ରେଣୀର ଆସିଲାଣି ଏବଂ ଏମାନେ ଲାଇଟନିଂ ବା ବଜ୍ରପାତକୁ ମାନେ ସହ୍ୟ କରିବାର ଶକ୍ତି ରହିଛି, କିନ୍ତୁ ଏହା ବି ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଆଜିର ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଏଠି ଯେହେତୁ ମେଘ ନଥିଲା ପାଖାପାଖି ଆକାଶରେ, ହୁଏତ ବଜ୍ରପାତ ନ ହୋଇଥିବ ବୋଲି ବି ଅନୁମାନ କରାଯାଉଛି। ୟା ଛଡ଼ା ଆଉ ଗୋଟିଏ ହେଉଛି ଡିସଓରିଏଣ୍ଟେସନ୍, ଅର୍ଥାତ୍ ଯେଉଁ ପାଇଲଟ ଚଲାଉଛନ୍ତି ସେ ଠିକ୍ ଢଙ୍ଗରେ ତାଙ୍କର ଦିଗକୁ ନ ଜାଣିପାରିବା, ସେଇଟା ଗୋଟେ ଡିସଓରିଏଣ୍ଟେସନ୍ କୁହାଯାଏ। ଏ ଘଟଣା କେତେବେଳେ ଘଟିଥାଏ ନା ଯେତେବେଳେ ଆକାଶରେ ଘନ କୁହୁଡ଼ି ଥାଏ ବା କ'ଣ ଘନ ହୁଏତ ହଠାତ୍ ଅନ୍ଧାର ହୋଇଯାଏ କିମ୍ବା ଛାଇ ପଡ଼େ, ସେତେବେଳେ କ'ଣ ହୁଏ, ବିମାନର ଯେଉଁ ହାଇଟ୍ ରହିଛି, ରିଅଲ୍ ହାଇଟ୍ କେତେ ରହିଛି ଏବଂ ମାନେ ଯେଉଁ ଡିସଓରିଏଣ୍ଟେଡ୍ ହାଇଟ୍ କେତେ ରହିଛି, ୟା ଭିତରେ ସେ ଠିକ୍ ଢଙ୍ଗରେ ଜାଣିପାରନ୍ତି ନାହିଁ ଏବଂ ଆଙ୍ଗେଲ୍ ଅଫ୍ ପ୍ରୋଜେକ୍ସନ୍ ଯେଉଁ ରହିଛି, ଆଙ୍ଗେଲ୍ ଅଫ୍ ଲ୍ୟାଣ୍ଡିଂ ରହିଛି, ତାକୁ ମଧ୍ୟ ଠିକ୍ ଢଙ୍ଗରେ ଠଉରେଇ ପାରନ୍ତି ନାହିଁ। ସେଥିଲାଗି ଇଏ ହୁଏତ ଡିସଓରିଏଣ୍ଟେସନ୍ ସୃଷ୍ଟି ହେଇଥାଏ, ଡିସଓରିଏଣ୍ଟେସନ୍ ଯେଉଁଥିପାଇଁ ମାନେ ପାଇଲଟ ଜାଣିପାରନ୍ତି ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ନାଭିଗେସନ୍ ଫେଲୁଅର। ନାଭିଗେସନ୍ ଫେଲୁଅର ଅର୍ଥ GPS system ବା ରାଡାର ସିଷ୍ଟମ କାମ ନ କରିବା। କାହିଁକି ଏମିତି ହେଇଥାଏ ନା ପାହାଡ଼ିଆ ଅଞ୍ଚଳରେ ଗୋଟିଏ ସ୍ଥାନରେ ଭୂମିର ଉଚ୍ଚତା ଅଧିକ ଥାଏ, ଆଉ ଗୋଟେ ସ୍ଥାନରେ କମ୍ ଥାଏ। ତେଣୁ ଯେଉଁଟା ସାଟେଲାଇଟକୁ ଯେଉଁ ପଦ୍ଧତିରେ ତାର ହାଇଟ୍ ମାପିବା କଥା ବେଳେବେଳେ ସାମାନ୍ୟ ଏପଟ ସେପଟ ହେଇଯାଇପାରେ ଏବଂ ସେଥିପାଇଁ ଯେଉଁ ଟ୍ରୁ ଅର୍ବିଟ୍ ରହିଛି ବା କେଉଁ ସ୍ଥାନ ସିଧାରେ ଓହ୍ଲେଇବ ବିମାନ ତାହା ହୁଏତ ଜାଣିପାରନ୍ତି ନାହିଁ ପାଇଲଟ ମାନେ। ଏବଂ ଇଏ ଗୋଟେ କାରଣ ହୁଏତ ହେଇଥାଇପାରେ ଯେ GPS ଭୁଲ ଦେଖେଇବା। ଏବଂ ୟା ଛଡ଼ା ଆପଣ ଯଦି କହିବେ ଇଞ୍ଜିନ୍ ଆଇସିଂ, ଯେଉଁଟାକି not ଲାଇକଲି ଏଇ କ୍ଷେତ୍ରରେ, କାରଣ ଏତେ ଜୋରରେ ଥଣ୍ଡା ପଡ଼ିନାହିଁ ଯେ ଇଞ୍ଜିନ୍ରେ ବରଫ ଜମିଯିବ, କାରଣ ଏଇଟା ଗୋଟେ ଲ୍ୟାଣ୍ଡିଂ ସମୟରେ ହେଇଛି। ଯଦି ଟେକ୍ ଅଫ୍ ସମୟରେ ହେଇଥାନ୍ତା ତାହେଲେ ହୁଏତ ଆମେ ବିଶ୍ୱାସ କରିପାରିଥାନ୍ତେ, କିନ୍ତୁ ଯେହେତୁ ଲ୍ୟାଣ୍ଡିଂ ସମୟରେ ହେଇଛି ତାମାନେ ବିମାନଟି ଗୁଡ଼ାଏ ବାଟ ଅତିକ୍ରମ କରିକି ଆସିଛି, ତେଣୁକରି ଆଇସିଂ ହେବାଟା ପ୍ରାୟ ନୁହେଁ ଏ କ୍ଷେତ୍ରରେ, କିନ୍ତୁ ବେଳେବେଳେ ସେଥିପାଇଁ ବି ବିମାନ ଦୁର୍ଘଟଣା ହେଇଥାଏ।
ଆଚ୍ଛା,
ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଗୋଟିଏ କାରଣ, ଗୋଟେ ଦୁଇଟି କାରଣ ବିଶେଷ ଭାବରେ ଅନୁମାନ କରିପାରିବା।
ତ ଇଏ ସବୁ କିଛି ସମ୍ଭାବ୍ୟ କାରଣ ବିକ୍ରମ, ଯାହା ଆପଣ ଆଣୁଛନ୍ତି ସାମ୍ନାକୁ, ଇଏ କିଛି କାରଣ ହେଇଥାଇପାରେ ଯେଉଁଥିପାଇଁ ଏ ବିମାନ ଦୁର୍ଘଟଣା ହେଇଥିବ। ତଦନ୍ତ ପରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ମେଡିକାଲ ବାହାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଭିଡ଼ ବୟାନ କରୁଛି। ଅଜିତ ପାୱାରଙ୍କର ପରଲୋକ ପରେ, ଅଜିତ ପାୱାରଙ୍କର ଦେହାନ୍ତ ପରେ ତାଙ୍କ ସମର୍ଥକମାନେ, ତାଙ୍କର ପ୍ରଶଂସକମାନେ ତାଙ୍କୁ ଦେଖିବା ପାଇଁ, ଏ ଘଟଣା ବିଷୟରେ ଶୁଣିବା ପରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ହସ୍ପିଟାଲ ପରିସରରେ ଆସି ପହଞ୍ଚନ୍ତି। ଏତେ ମାତ୍ରାରେ ଭିଡ଼ ରହିଛି କି ପୋଲିସ ସେଠି ବହୁତ ମାତ୍ରାରେ ରହିଛନ୍ତି, ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ବା ପାର୍ଟିର ଯେଉଁ ନେତାମାନେ ଆସୁଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସି ମେଡିକାଲ ପାଖରେ ପହଞ୍ଚନ୍ତି, ସେମାନଙ୍କୁ ମଧ୍ୟ ବାଟ କଢ଼ାଇବା ପାଇଁ ପୋଲିସ ମୁତୟନ କରାଯାଇଛି। ପୁରା ହସ୍ପିଟାଲ ପରିସର ଖଚାଖଚ ଭିଡ଼। ବାରାମତୀ ବିମାନ ଦୁର୍ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ରାଜ୍ୟ ସରକାରଙ୍କ ତରଫରୁ ଶୋକ ଘୋଷଣା କରାଯାଇଛି। ବାରାମତୀ ଯିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ବାରାମତୀ ଯେଉଁଠି ଦୁର୍ଘଟଣା ହୋଇଥିଲା ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମଧ୍ୟ ଯିବେ ବୋଲି କୁହାଯାଉଛି। ଏନେଇ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବାରାମତୀ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି, ଯାହାପରେ ରାଜ୍ୟ ସରକାରଙ୍କ ତରଫରୁ 3 ଦିନିଆ ଶୋକ ଘୋଷଣା କରାଯାଇଛି। ବାରାମତୀ ଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବାହାରି ସାରିଛନ୍ତି ଏବଂ ବାରାମତୀକୁ ଯିବେ, ଯେଉଁଠି ଏ ଦୁର୍ଘଟଣା ହେଇଛି ବା ଯେଉଁଠି ଅଜିତ ପାୱାରଙ୍କ ମରଶରୀର ରଖାଯାଇଛି ଯେଉଁ ହସ୍ପିଟାଲରେ। ୟାପରେ ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏବେ ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଅଜିତ ପାୱାରଙ୍କର ଦେହାନ୍ତରେ। ଆଜି ଏ ବିମାନ ଦୁର୍ଘଟଣାରେ ବରିଷ୍ଠ ନେତା, ଏନସିପିର ନେତା ଏବଂ ବର୍ତ୍ତମାନ ମହାରାଷ୍ଟ୍ରର ସରକାରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପରଲୋକ ହୋଇଛି।
ନିଶ୍ଚିତ ଭାବରେ ସେ ବଡ଼ ଖବର ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ନିଜେ ମୁଖ୍ୟମନ୍ତ୍ରୀ ଫଡନାଭିସ ବାରାମତୀ ଯିବେ, ଦୁର୍ଘଟଣାସ୍ଥଳକୁ ଯିବେ ଏବଂ ଦୁର୍ଘଟଣାସ୍ଥଳକୁ ଯାଇକି କିଭଳି ଦୁର୍ଘଟଣା ଘଟିଲା ଏବଂ ସ୍ଥିତି କ'ଣ ତାକୁ ମଧ୍ୟ ସମୀକ୍ଷା କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଖୁବ୍ ଶୀଘ୍ର ବାରାମତୀ ଗସ୍ତକୁ ନେଇ ବର୍ତ୍ତମାନ ବଡ଼ ସୂଚନା ଆସୁଛି ଏବଂ